To my new vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ଭଲରେ ଥିବେ। ମୁଁ ରଞ୍ଜନ, ଆପଣ ଦେଖୁଛନ୍ତି ରଞ୍ଜନ କ୍ରିଏସନ୍। ଫ୍ରେଣ୍ଡସ୍, ଆଜି ଆମେ ଦେଖିଯିବା ଆମ ଗାଁ ନିଆଁଗାଡ଼ ଆଉ ଝାମୁ ଯାତ୍ରା, କଳାମାଟିଆ ଝାମୁ ଯାତ୍ରା, ଆଉ କେମିତି ଠାକୁର ନିଆଁରେ ଚାଲିବେ ମୁଁ ଆପଣଙ୍କୁ ଦେଖେଇବି, ଆଉ ମନ୍ଦିରରେ କେମିତି ପୂଜା ହେଉଛି ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୋ ସହିତ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, କାରଣ ଯେତେ ବି ନୂଆ ଭିଡ଼ିଓ ପଡ଼ିବ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଠାକୁର ଆମର ଗାଧେଇ ସାରି ପୂଜା ପାଉଛନ୍ତି, ଆଉ ଠାକୁରଙ୍କର ବହୁତ ସୁନ୍ଦର ଭାବରେ ପୂଜା ଏଠି ଚାଲିଛି। ଆଉ ଆମର ସବୁ ଭକ୍ତମାନେ ଠିଆ ହେଉଛନ୍ତି, ଭାଇନା ଏଠି ପୂଜା କରୁଛନ୍ତି, ଆଉ ଢୋଲବାଲା ବି ଢୋଲ ବଜାଉଛି, ତାକୁ ମନା କରାହେଉଛି କି ଏବେ ବଜାନ୍ତୁନି ବୋଲି। ଦେଖନ୍ତୁ ଦେଖନ୍ତୁ ଦୋସ୍ତ, ବର୍ତ୍ତମାନ ଠାକୁର ଆସିଗଲେଣି। ତାଙ୍କ ଦେହରେ ବର୍ତ୍ତମାନ ଠାକୁର ଲାଗିଗଲେଣି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ଦେଖନ୍ତୁ କେମିତି ନାଚ କରି କରି ସେ ଝୁଲୁଛନ୍ତି, ଆଉ ତାଙ୍କୁ ଅଟକା ଯାଉଛି। ତାଙ୍କ ମଥାରେ ଚନ୍ଦନ ଟିପା ଲଗାଗଲା, ଗୌରୀ ବତା ଦିଆଗଲା। ଫ୍ରେଣ୍ଡସ୍, ଆମର ଏଠି ଦେଖିବା ପାଇଁ, ଝାମୁ ଯାତ୍ରା ଦେଖିବା ପାଇଁ ବହୁତ ଲୋକ ଭିଡ଼ ହୋଇଛନ୍ତି। ଦେଖିପାରୁଥିବେ ଆପଣମାନେ, ବହୁତ ଲୋକ ଭିଡ଼ ହୋଇଛନ୍ତି। ଆଉ ଦଣ୍ଡୁଆ ମେରୁଆ ତ ବହୁତ ଅଛନ୍ତି। ଭାଇନା ଆମର ସମସ୍ତଙ୍କ ମଥାରେ ଚନ୍ଦନ ଲଗାଉଛନ୍ତି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଜଣଙ୍କ ଦେହରେ ବି ଠାକୁର ଲାଗିଗଲେଣି। ବହୁତ ଭଲ ଭାବରେ ଦେଖିପାରୁଥିବେ ଆପଣମାନେ। ତାଙ୍କ ମଥାରେ ଏବେ ଚନ୍ଦନ ଟିପା ଲଗାଉଛନ୍ତି। ଦେଖନ୍ତୁ ସେ କେମିତି ଝୁଲୁଛନ୍ତି। ଦେଖନ୍ତୁ, ଠାକୁର ପୁରାପୁରି ଭାବରେ ଆସିଗଲେଣି ତା ଦେହରେ।
ଏଠି ଦେଖିପାରୁଥିବେ, ଆମର ବହୁତ ଲୋକ ଭିଡ଼ ହୋଇଛନ୍ତି ଠାକୁର ଦର୍ଶନ କରିବା ପାଇଁ। ଆଉ ଲୋକଙ୍କର ଏତେ ମାତ୍ରାରେ ଭିଡ଼ ହୋଇଛନ୍ତି ଯେ ବହୁତ ଲୋକ ରୁଣ୍ଡ ହୋଇଛନ୍ତି। ପଣା ଯାତ୍ରା ଆମର ଏଠି ବହୁତ ଫେମସ୍ ଯାତ୍ରା।
ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ।
ଯଦି ଆଇଛୁ ଧ, ନେଇକି ଯା। ଆଇଛୁ ନେଇକି ମୋ ଯାତ୍ରା, ଯା ଯା। ଦେଇଦେଲେ ତତେ ସିନ୍ଦୁର ନୁହଁ, ପଳେଇ ଆଇଲୁ ଆଉ। ଯା ଧ, ଯଦି ଆଇଛୁ ନେଇକି ଯା। ଯୋଉଠୁ ଆଇଛୁ ଯିବୁ ତ ଆଉ। ଯା, ଯେଇଟା ଆଇଛୁ ଯା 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 ଯା। ଧ, ଯଦି ଆଇଛୁ ଧ ଧ। ଯିବୁ, ଯୋଉଠୁ ଆଇଛୁ ସେଇଠିକି ଯିବୁ, ଯିବୁ। ଯିବୁ, କହିବୁ କହିବୁ, ଦେବି, ଯିବୁ। ଆଇଛୁ ଯାଇକି।
କହ କହ, କହିବ ନା ଆଉ।
କହିଦେ। ନେଇକି ଯା, ନେଇକି ଯା। ଯେଇଟା ଆଇଛୁ ଯା, ଛାଡ଼ିଲି ଏଥର ଯା। ପକା ହରିବୋଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଘଣ୍ଟ ହୁଳହୁଳିରେ ପୁରା ମନ୍ଦିର କମ୍ପୁଛି। ଆଉ ବର୍ତ୍ତମାନ ଆମର ଠାକୁରଙ୍କର ପୂଜା ସରି ଆସିଲାଣି। ଆଉ ଠାକୁର ବର୍ତ୍ତମାନ ଏବେ ଯିବେ ନିଆଁରେ ଚାଲିବା ପାଇଁ ବା ଝାମୁରେ ଚାଲିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ୟା ପର ଭିଡ଼ିଓ ଦେଖେଇବି। ଫ୍ରେଣ୍ଡସ୍, ମୋର ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ।
ଠିଆ ହେଇଛି ନା।